ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା, ବର୍ତ୍ତମାନ ପ୍ରତ୍ୟେକ ଧନୁରାଶି ବ୍ୟକ୍ତିଙ୍କର ଜୀବନରେ ଶନିଙ୍କର ଢେୟା ଚାଲିଛି। ତେବେ ଆପଣ କ'ଣ ଶନିଙ୍କର ନାଁ ଶୁଣି ଭୟ କରୁଛନ୍ତି କି? ଭୟ କରନ୍ତୁ ନାହିଁ। ତେବେ ଏହି ଶନିଙ୍କର ଢେୟା କ'ଣ ପ୍ରଭାବ ପକାଇଥାଏ, କ'ଣ ସକାରାତ୍ମକ ପ୍ରଦାନ କରେ ଆଉ କ'ଣ ନକାରାତ୍ମକ, ସେ ସବୁ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଧନୁରାଶି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏହା ସହିତ ଯଦି ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ମୋତେ ଆପଣଙ୍କର କମେଣ୍ଟ ଆଉ ଲାଇକ୍ ବହୁତ ଭଲ ଲାଗୁଛି। ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହମାନଙ୍କ ମଧ୍ୟରେ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ ଜଣେ କ୍ରୂର ଗ୍ରହ ଅଟନ୍ତି, କିନ୍ତୁ ସେ ନ୍ୟାୟ ପ୍ରଦାନ କରନ୍ତି। କେବେ ବି ସେ କାହା ସହିତ କୌଣସି ବି ପ୍ରକାରର ଅନ୍ୟାୟ କରନ୍ତି ନାହିଁ ବା ଅନ୍ୟାୟକୁ ବରଦାସ୍ତ ବି କରନ୍ତି ନାହିଁ। ତାଙ୍କ ମନରେ କ୍ରୋଧ ଥାଏ, ଈର୍ଷା ଥାଏ, ଘୃଣା ଥାଏ କେବଳ ଅନ୍ୟାୟ ପ୍ରତି। କର୍ମ ଠିକ୍ ରଖିଥିବା ବ୍ୟକ୍ତିଙ୍କୁ ସେ ସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ତ ଶନିଦେବଙ୍କୁ ନ୍ୟାୟାଧୀଶ ସହିତ କର୍ମାଧିପତିର ପଦବୀ ମିଳିଛି। ତେବେ ଆପଣଙ୍କ ଜୀବନରେ ଶନି କ'ଣ ନ୍ୟାୟ କରିବେ ଓ ଆପଣଙ୍କ ଜୀବନରେ ଆପଣଙ୍କର କେଉଁ କର୍ମ ଗୁଡ଼ିକ ସଜାଡ଼ିବା ଉଚିତ, କେଉଁ କର୍ମ ଉପରେ ଆପଣ ଗୁରୁତ୍ୱ ଦେବେ, ସେ ବିଷୟରେ ଆମେ ଗୁରୁତ୍ୱ ଭାବରେ ଚର୍ଚ୍ଚା କରିବା। ଆଗାମୀ ଦେଢ଼ ବର୍ଷ ବା ଗୋଟେ ବର୍ଷ ପର୍ଯ୍ୟନ୍ତ, 2027 ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ଆପଣଙ୍କର କେଉଁ କ୍ଷେତ୍ରରେ କ'ଣ ଫଳ ଦେବ, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ଧନୁ ରାଶି ଆପଣଙ୍କର ରାଶିଚକ୍ରର 12 ନମ୍ବର ରାଶି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯିଏ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ତେବେ ଆସନ୍ତୁ, ଅନେକ ଲୋକଙ୍କୁ ପାଇବେ ଯେଉଁମାନେ ଶନିଙ୍କର ଢେୟାକୁ ଭୟ କରନ୍ତି, କିନ୍ତୁ ସେମାନଙ୍କୁ ବୁଝିବା ଉଚିତ। ବହୁତ କମ୍ ଲୋକଙ୍କ ପାଖରେ ଏହା ଅଛି, କିନ୍ତୁ ଯେଉଁମାନେ ଶନିଙ୍କ ଢେୟାର ପ୍ରଭାବକୁ ବୁଝନ୍ତି, ସେମାନେ ଭବିଷ୍ୟତରେ ସବୁଠାରୁ ଅଧିକ ଚମତ୍କାର ପାଇଥାନ୍ତି। କାହିଁକି? କାରଣ କର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। କର୍ମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସର୍ବୋତ୍ତମ କର୍ମ ହେଉଛି ପୂଜା। ଶନି ଗ୍ରହ କର୍ମକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଯେତେବେଳେ ଶନିଙ୍କର ଢେୟା ପଡ଼ିଥାଏ, ସେତେବେଳେ ସେମାନେ କୁହନ୍ତି ଯେ ଶନି ନିଶ୍ଚିନ୍ତ ଭାବରେ ଆମକୁ ପତନ କରାଇବେ। ଆମେ ଯଦି ଆଜି ହଇରାଣରେ ପଡ଼ିଛୁ, ତେବେ ମୋର ରାଶିରେ ଶନିଙ୍କର ଢେୟା ଚାଲିଛି ନା, ସେଥିପାଇଁ। ମନରୁ ଏହି ଦ୍ୱନ୍ଦ୍ୱକୁ ଦୂର କରିଦିଅନ୍ତୁ, କାହିଁକିନା ଶନି କାହାକୁ କେବେ ଅଯଥାରେ ହଇରାଣ କରନ୍ତି ନାହିଁ। ଯଦି ଆପଣଙ୍କର କର୍ମ ଠିକ୍ ନାହିଁ, ତେବେ ଆପଣ ସୁନିଶ୍ଚିନ୍ତ ହଇରାଣ ହେବେ, କିନ୍ତୁ ଯଦି ଆପଣଙ୍କର କର୍ମ ଠିକ୍ ଅଛି, ଶନି ଆପଣଙ୍କୁ ଏତେ ସହାୟ ହେବେ ଯେ ଆପଣ ରଙ୍କରୁ ରାଜା ହୋଇପାରିବେ। କିନ୍ତୁ ସେଥିପାଇଁ ସେ ଆପଣଙ୍କୁ ପତନକୁ ନେବେ ନାହିଁ, ସେ ଆପଣଙ୍କୁ ଶକ୍ତିଶାଳୀ କରିବେ। ସେଥିପାଇଁ ସେ ଆପଣଙ୍କୁ ଆସକ୍ତି ଦେବେ, ଆସନ୍ତା ସମୟରେ ଆଶୀର୍ବାଦ ଦେବେ। କେହି ଆପଣଙ୍କୁ ପୁଣି ଯଦି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରେ, ଶନି ହିଁ ଆପଣଙ୍କୁ ରକ୍ଷା କରିବେ। ସତର୍କ ରୁହନ୍ତୁ। ନିଜର କାର୍ଯ୍ୟକୁ ସଜାଡ଼ିବେ କିପରି, ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କର ଧନୁରାଶିର ବନ୍ଧୁମାନଙ୍କ ବିଷୟରେ କହୁଛି, କାରଣ ଆପଣ ମୋତେ ପୂର୍ବରୁ ଦେଖିଛ ବା ମୋର ଭିଡ଼ିଓ ବି ଶୁଣିଛ। ହୃଦୟର ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହୃଦୟରୁ। ଯଦି କହିବି, ଏଇ ସମୟ 2026ରୁ 2027 ଶନିଙ୍କର ଢେୟା ଚାଲିବ, କାରଣ ଶନି ପ୍ରତି 2.5 ବର୍ଷରେ ରାଶି ପରିବର୍ତ୍ତନ କରନ୍ତି। କିନ୍ତୁ ଶନିଙ୍କର ଢେୟା କ'ଣ କରୁଛି? ଶନିଙ୍କର ଢେୟା ଆପଣଙ୍କ ସହିତ କ'ଣ କରୁଛି? ଆପଣଙ୍କର ମନରୁ, ଆପଣଙ୍କର ହୃଦୟରୁ, ଆପଣଙ୍କର ମସ୍ତିଷ୍କରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଆଜି ଯଦି ଆପଣ ହଇରାଣ ହେଉଛନ୍ତି, ତାହା କ'ଣ ଶନିଙ୍କର ଢେୟା ଯୋଗୁଁ? ତେବେ ଉତ୍ତର ଆପଣଙ୍କୁ ନିଶ୍ଚିନ୍ତ। ମୁଁ ଆଜି ସେଇ ସବୁ ଦ୍ୱନ୍ଦ୍ୱ ଗୁଡ଼ିକ ଆପଣଙ୍କ ମନରୁ ଦୂର କରିବି।
ତେବେ ବନ୍ଧୁଗଣ, ଯେତେବେଳେ କୌଣସି ରାଶିର ଚତୁର୍ଥ ସ୍ଥାନରେ, ଅଷ୍ଟମ ସ୍ଥାନରେ ଶନିଙ୍କର ଗୋଚର ହୋଇଥାଏ, ତେବେ ଶନିଙ୍କର ଢେୟା ଚାଲିଥାଏ। ବର୍ତ୍ତମାନ ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି ମୀନ ରାଶିରେ, ଯେଉଁଥିପାଇଁ ଆପଣଙ୍କ ରାଶିରେ ଶନିଙ୍କର ଢେୟା ଚାଲିଛି। ତେବେ ଶନିଙ୍କର ଢେୟା ସତରେ କ'ଣ ଭୟଭୀତ? ଆସନ୍ତୁ ଜାଣିବା। ଆପଣ ବୁଝିବାରେ ନିହାତି ଆବଶ୍ୟକତା। ଧନୁ ଶନିଙ୍କର ଢେୟା ଆପଣଙ୍କ ପାଇଁ କିପରି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଆପଣ କ'ଣ ଜାଣିବାକୁ ଚାହୁଁଛ? ଆପଣ କେଉଁ ପଦକ୍ଷେପ ନେବା ଉଚିତ, ସବୁ କିଛି ବୁଝାଇବି। ଯଦି ଧନୁ ରାଶି ବା ଧନୁ ଲଗ୍ନ, ତେବେ ଭିଡ଼ିଓ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆମ ଜନ୍ମର ରାଶିକୁ ହିଁ ଶନିଙ୍କର ଢେୟା ଏବଂ ସାଢ଼େ ସାତି ଅନୁଭବ ହୁଏ। ପ୍ରତ୍ୟେକ ରାଶିଙ୍କୁ ଦିନ ତାଙ୍କ ଜୀବନକାଳ ଭିତରେ ଶନିଙ୍କର ସାଢ଼େ ସାତି ବା ଶନିଙ୍କର ଢେୟା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ତେବେ ଆସନ୍ତୁ ପୁଣି ଥରେ ଆରମ୍ଭ କରିବା। ବନ୍ଧୁଗଣ, ଯଦି ଆପଣ ଆପଣଙ୍କର କୁଣ୍ଡଳୀ ଦେଖାଇବାକୁ ଚାହାନ୍ତି, ତେବେ ଚ୍ୟାନେଲ ଭିଡ଼ିଓ ଏବଂ ଚ୍ୟାନେଲ ବର୍ଣ୍ଣନାରେ ସଂଖ୍ୟା ଅଛି। ତେବେ ନିଶ୍ଚିନ୍ତ ରୂପରେ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଚତୁର୍ଥ ଘରେ ଶନିଙ୍କର ଗୋଚର ଚାଲିଛି, ଠିକ୍ ଅଛି? ଚତୁର୍ଥ ଘରେ। ଏବେ ଚତୁର୍ଥ ଘର କ'ଣ? ଚତୁର୍ଥ ଘର ଭାବ ଆମର କ'ଣ ରିପ୍ରେଜେଣ୍ଟ କରୁଛି? ଏହି ଚତୁର୍ଥ ଘର କ'ଣ ବୁଝାଏ? ଯଦି ଚତୁର୍ଥ ଘର ସମସ୍ତ ଖୁସି, ଚତୁର୍ଥ ଘର ସମସ୍ତ ଆରାମ ଓ ବିଳାସର, ଏବଂ ଚତୁର୍ଥ ଘର ହେଉଛି ମାଙ୍କର, ଚତୁର୍ଥ ଘର ହେଉଛି ମାଙ୍କର, ଯାହା ଜମିବାଡ଼ିର ବା ପୈତୃକ ସମ୍ପତ୍ତିର କୌଣସି ବିଳାସପୂର୍ଣ୍ଣ ଜିନିଷ ଆମେ କିଣୁଛୁ, ହେଉଛି ଚତୁର୍ଥ ଘର। ଯାହା ଆମକୁ ଖୁସି ଦେଉଛି ବା ଆମେ ଯେଉଁ ଜିନିଷକୁ ଉପଭୋଗ କରୁଛେ, ତାହା ହେଉଛି ଚତୁର୍ଥ ଘର। ତେବେ ଯାହା ହେଉଛି, ଏବେ ଭାଇ ଶନି ଏଠାରେ ବସିଛନ୍ତି। ଦ୍ୱିତୀୟ ଶନି ହେଉଛନ୍ତି ଦ୍ୱିତୀୟ ଆଉ ତୃତୀୟର ପ୍ରଭୁ, ଯିଏକି ଆପଣଙ୍କର ଦ୍ୱିତୀୟ ଆଉ ତୃତୀୟ ଘରର ଅଧିପତି ଚତୁର୍ଥ ଘରେ ବସିଛନ୍ତି। ଏବେ ଲୋକମାନେ ଜାଣିଛନ୍ତି ଯେ ଭୟ ଅଛି। ମୁଁ ବହୁତ ବ୍ୟବହାରିକ ଭାବରେ କଥା ହେଉଛି, ଆପଣ ଆପଣଙ୍କର ମତାମତ ସେୟାର କରିବେ। ଲୋକମାନେ ଭୟ କରୁଛନ୍ତି, ସେମାନେ କ'ଣ ଭୟ କରୁଛନ୍ତି? ଭାଇ, ମୁଁ ଖୁସି, ମୁଁ ବୁଝିପାରୁଛି ଯେ, କିନ୍ତୁ ଭୟ ହେଉଛି ନିଜ ଖୁସିରେ ଦୁଃଖ ଖୋଜିବା, କାରଣ ଶନି ଚତୁର୍ଥ ଘରେ ଅଛନ୍ତି। ଯଦି ଏହା ଏକ ମନ୍ଦ ଗ୍ରହ, ଏହା କର୍ମ ପାଇଁ ଦାୟୀ ଗ୍ରହ। ସମସ୍ତେ ଶନିଙ୍କୁ ବୁଝନ୍ତି ନାହିଁ। ଯିଏ ଏହାକୁ ବୁଝେ, ସେ ନିଶ୍ଚିନ୍ତ ଭାବରେ ଚମକିଥାଏ। ତେଣୁ ଯେତେବେଳେ ଏହି ବ୍ୟକ୍ତିଙ୍କର ଚତୁର୍ଥ ଘରେ ଶନି ଥାଏ, ତେବେ ଆପଣଙ୍କର ନିଜସ୍ୱ ସୁବିଧା ଏବଂ ବିଳାସ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଧରାଯାଉ ଆପଣ କିଛି ସମ୍ପତ୍ତି କିଣିଛନ୍ତି, ଏକ ଗାଡ଼ି କିଣିଛନ୍ତି, କିନ୍ତୁ ଯେଉଁ ଖୁସି ଆପଣଙ୍କୁ ସେଥିରୁ ମିଳିବା ଉଚିତ, ତାହା ହେଉଛି ଆପଣ କିମ୍ବା ଆପଣ ଯାହାକୁ କରୁଛନ୍ତି, ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, କିଛି କରୁଛନ୍ତି, ଆପଣ ଜାଣନ୍ତି ଯେ ଆପଣ ଏଥିରୁ କିଛି ଖୁସି ପାଇବେ, କିନ୍ତୁ ଏଥିରେ ମଧ୍ୟ ଆପଣ ଦୁଃଖୀ, ସେଥିରେ ମଧ୍ୟ ଚିନ୍ତା ଅଛି, ସେଥିରେ ମଧ୍ୟ ଚାପ ଅଛି, ସେଠାରେ ମଧ୍ୟ କିଛି ଅଧିକ ଚିନ୍ତା ଅଛି। ଏହି ଶନି ଏପରି କିଛି ଦିଏ। କିନ୍ତୁ ଯେଉଁମାନେ ଏହାକୁ ବୁଝନ୍ତି ଯେ ହଁ ଭାଇ, ଏହା ମୋ ସହିତ ଘଟୁଛି, ମୁଁ ଏହା ଏବଂ କରିବା ଉଚିତ, ମୁଁ ଏହା ବୁଝିବା ସକାରାତ୍ମକ ରହିବା ଉଚିତ, ନିଶ୍ଚିନ୍ତ ଭାବରେ ସେ ବହୁତ ଖୁସି ରହିବେ। ଏବେ ଏହି ଚତୁର୍ଥ ଘରେ ଶନି, ଶୁଣନ୍ତୁ, ଚତୁର୍ଥ ଘରେ ଶନି ସେ କ'ଣ କରନ୍ତି ନା କ'ଣ କରିବେ ନା, ଧନୁରାଶିର ଲୋକମାନେ ସମ୍ପତ୍ତି କାରବାର କରିବା, କୌଣସି ସମ୍ପତ୍ତି କ୍ରୟ ବିକ୍ରୟର ନିଷ୍ପତ୍ତି ନେବା କିମ୍ବା ସମ୍ପତ୍ତି ବିଷୟରେ ଚିନ୍ତା କରିବାର ସମ୍ଭାବନା ଅଧିକ ଥାଏ। ପ୍ରଥମ ହେଉଛି ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଶନି ଅଶୁଭ। ପ୍ରଥମତଃ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ନାହିଁ, ଏହା ଆପଣଙ୍କର ବ୍ୟକ୍ତିଗତ ରାଶିଫଳ ଉପରେ କ'ଣ ପ୍ରଭାବ ପକାଇପାରେ? କେତେବେଳେ ନା ଯଦି ଆପଣଙ୍କର ସମ୍ପତ୍ତି ବିଷୟରେ ଅଧିକ ଚିନ୍ତା କରିପାରନ୍ତି, ଚିନ୍ତା ସେଇ ଡିଲିଂ, ସମ୍ପତ୍ତି ଡିଲିଂ, ସମ୍ପତ୍ତି କ୍ରୟ ବା ଯଦି ସମ୍ପତ୍ତିର ରକ୍ଷଣାବେକ୍ଷଣର ଚିନ୍ତା ଆପଣଙ୍କୁ ଦେଖାଦେବ ବା ସମ୍ପତ୍ତି କ୍ରୟ ବିକ୍ରୟରେ ଆପଣ କେଉଁଠାରେ ଫସି ଯାଇପାରନ୍ତି, ବିବାଦରେ ପଡ଼ିପାରନ୍ତି, କୌଣସି ନା କୌଣସି ପ୍ରକାରର ସମସ୍ୟା ଦେଖାଦେବ। ଯଦି ଶନି ଆପଣଙ୍କର ରାଶିଫଳରେ ଭଲ ଅଛନ୍ତି ଆପଣଙ୍କର ପର୍ସନାଲ ଜନ୍ମଜାତକରେ, ତେବେ ଆପଣ ସମ୍ପତ୍ତିଗତ ସୁଖ ଲାଭ କରିବେ। ଯଦି ଆପଣ ଏକ ମେସିନ୍ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣନ୍ତି କିମ୍ବା ତୁରନ୍ତ ଆପଣଙ୍କୁ ଭଲ ଫଳାଫଳ ଦିଏ ନାହିଁ, ତେବେ ଏହା ଠିକ୍ ଅଛି। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ଗାଡ଼ି କିଣନ୍ତି, ତେବେ କିଛି ଅଂଶ ଠିକ୍ ଭାବରେ କାମ କରୁନାହିଁ କିମ୍ବା ଏକ ଇଲେକ୍ଟ୍ରୋନିକ୍ ଜିନିଷ ଭାଙ୍ଗିଯାଏ, ବୁଝନ୍ତୁ ଯେ ଶନି ଆପଣଙ୍କ ରାଶିରେ ଭଲ, ଆପଣଙ୍କୁ କଷ୍ଟ ଦେଉଛି, କାରଣ ଏହା ଆପଣଙ୍କୁ ଆପଣଙ୍କର କର୍ମର ଫଳ ଦେଉଛି। ଆପଣ କର୍ମ ଫେରି ଆସିବ, ସେ ଯିଏ ହେଉନା କାହିଁକି, ଏହା ସ୍ପଷ୍ଟ। କର୍ମ ପ୍ରଥମ।
ଆପଣଙ୍କର ଭାଗ୍ୟ ନିର୍ଣ୍ଣୟ କରେ। ଏହା ଆମର ଭାଗ୍ୟରେ ସୃଷ୍ଟିକର୍ତ୍ତା। ତେଣୁ ଯଦି ଶନି ଅଶୁଭ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଘଟଣା ଘଟିବ। ଆଉ କ'ଣ ହୋଇପାରେ ସେ ଘଟଣା ଶୁଣନ୍ତୁ। ଶନିଙ୍କର ଗୋଚର ତ ଦେଖିଲେ, ଶନିଙ୍କର ଦୃଷ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେମାନେ ଏକାଠି ହେବେ, ଆଉ କ'ଣ ହୋଇପାରେ? ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଖରାପରେ ଅଛି, ତେବେ ଆପଣ ଆପଣଙ୍କର କ୍ୟାରିୟରରେ ଯାହା ଇଚ୍ଛା କରନ୍ତି ତାହା କରୁଛନ୍ତି, ଆପଣ କାମ କରୁଛନ୍ତି, ଆପଣ ଆପଣଙ୍କର କ୍ୟାରିୟରରେ କାମ କରୁଛନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ କାମ କରୁଛନ୍ତି, କିନ୍ତୁ ଅନ୍ୟ କେହି ଲୋକ ଲାଇମଲାଇଟ୍ରେ ଆସୁଛି ବା ଆପଣଙ୍କର କର୍ମର ପ୍ରଶଂସା ନେଉଛି, ଅନ୍ୟ କେହି ଲୋକ ଆପଣଙ୍କର ସମସ୍ତ କର୍ମର ଶ୍ରେୟ ନେଉଛି। ଆପଣ ସେହି ସଫଳତା ପାଉନାହ ଯାହା ଆପଣ ପାଇବା ଉଚିତ, ଅନ୍ୟ କେହି ପାଉଛନ୍ତି। ଆପଣ ଏବଂ ଆପଣ ଏହାକୁ ନିଜ ଆଖିରେ ଦେଖୁଛ, କଷ୍ଟ ପାଉଛ। ଠିକ୍ ଅଛି, ଆସନ୍ତୁ ଏହାକୁ ଏକ ପାଖରେ ରଖିବା। ଏବେ ଆସନ୍ତୁ ସେମାନଙ୍କ ବିଷୟରେ ଆଲୋଚନା କରିବା ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଶନି ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ସେମାନଙ୍କୁ କ'ଣ ଫଳାଫଳ ହେବ। ପ୍ରଥମେ ଚତୁର୍ଥ ଘରେ ଶନି ଆପଣଙ୍କ ପାଇଁ ଏକ ବଡ଼ ସମ୍ପତ୍ତି ଆଣିବାର ଶୁଭ ଦେବ। ଭଲ ସ୍ଥାନକୁ ସ୍ଥାନାନ୍ତର କରିବା, ନୂତନ ଘର କ୍ରୟ କରିବା, ନୂତନ ଗାଡ଼ିର ସୁଖ ଲାଭ କରିବାରେ ଆପଣଙ୍କୁ ସହଯୋଗ ହେବ। ସମ୍ଭବତଃ ଆପଣ ସମ୍ପତ୍ତିରୁ ଲାଭ ପାଇବେ, ସୁଖ ପାଇବେ, ଯାନବାହନ କିଣିବେ, ସମ୍ପତ୍ତି କ୍ରୟ କରିବେ, ଆଗକୁ ବଢ଼ିବେ। ଆପଣ ଏକ ମେସିନ୍ କିମ୍ବା ଅନ୍ୟ କିଛି ମଧ୍ୟ କିଣିପାରିବେ ଏବଂ ଏହା ବହୁତ ଉପଯୋଗୀ ପ୍ରମାଣିତ ହେବ। ଶନି ଦଶମ ଘରେ ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ସେଠାରେ ସ୍ଥାନାନ୍ତର କରାଯାଇପାରେ। ଆପଣ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ପାଇବେ। ଶନି ଗ୍ରହ ଭଲ କି ଖରାପ, ଆପଣ ଦାୟିତ୍ୱ, କଠିନ ପରିଶ୍ରମ, କର୍ମ କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମରେ ପ୍ରୟାସ କରିବେ। ଅଧିକରୁ ଆପଣଙ୍କର ଦାୟିତ୍ୱର ଭାର ମଧ୍ୟ ବୃଦ୍ଧି ପାଇବ। କାମକୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ବା ପ୍ରେସର ଦେଖାଦେବ। ସୁଯୋଗ ପାଇବେ ଅଧିକ। ଅକ୍ଟୋବର ନଭେମ୍ବର 2026 ପୂର୍ବରୁ ପଦୋନ୍ନତିର ଏକ ଭଲ ସମ୍ଭାବନା ଅଛି। ଏଠାରେ ଆପଣଙ୍କର ପଦବୀ ପରିବର୍ତ୍ତନ ହୋଇପାରେ। ପଦ ମର୍ଯ୍ୟାଦା ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। କିନ୍ତୁ ଆପଣଙ୍କର ନାମ ପରିବର୍ତ୍ତନ ହୋଇପାରେ, ଯଶ ଖ୍ୟାତି ଆପଣଙ୍କୁ ମିଳିପାରେ। ପ୍ରଥମ ଘରର ଦିଗ ଶନି ଭଲ କି ଖରାପ, ଅଧିକ ଚିନ୍ତା କରିବା ନିଶ୍ଚିନ୍ତ ଭାବରେ ଘଟିବ। ଶନି ଭଲ କି ଖରାପ, ଯେତେବେଳେ ଶନି ଚନ୍ଦ୍ରରେ ଅବସ୍ଥାନ କରନ୍ତି, ପ୍ରଥମ ଘର ପ୍ରତି ଶନି ଦୃଷ୍ଟିକୋଣ ଯଦି କେହି ଏହାକୁ ଦେଖନ୍ତି, ତେବେ ଅଯଥା ଚିନ୍ତା କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଏହା ବିଷୟରେ ଚିନ୍ତା କରିବାକୁ ପଡ଼େ, ତେବେ ଆପଣଙ୍କୁ ଏହା ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ। ଆପଣ ଏବେ କୌଣସି ସ୍ଥାନରେ ଅଧିକ ଚିନ୍ତା କରିବେ। ମୁଁ କହୁଛି, ଯେଉଁମାନଙ୍କର କୁଣ୍ଡଳୀରେ ଶନି ଭଲରେ ଅଛି, ସେମାନେ ଭଲ ଆପଣ ଜିନିଷ ଗୁଡ଼ିକ ବିଷୟରେ ଅଧିକ ଚିନ୍ତା କରିବ ଏବଂ ଭାବିବ ଯେ ହଁ ବନ୍ଧୁ, ଏହା କରିବି, ମୁଁ ତାହା କରିବା ଉଚିତ। ଆପଣଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରାର ବୃଦ୍ଧି ପାଇବ। ଏବଂ କିନ୍ତୁ ଯଦି ଶନି ଆପଣଙ୍କର କୁଣ୍ଡଳୀରେ ଅଛନ୍ତି, ଯଦି ଏହା ଖରାପ, ତେବେ ନକାରାତ୍ମକ ଚିନ୍ତାଧାରା, ଭୟ ହେଉଛି ଅନାବଶ୍ୟକ ଭୟ, ଏହା ହେବା ଉଚିତ ନୁହେଁ, ମୋ କ୍ୟାରିୟରରେ ତାହା ହେବା ଉଚିତ ନୁହେଁ। ଆପଣଙ୍କ ଭିତରେ ସେହି ଦ୍ୱନ୍ଦ୍ୱ ମଧ୍ୟ ଆସିବ କି ମୋ ସମ୍ପର୍କରେ, ମୋ ବୈବାହିକ ଜୀବନରେ, ମୋ ପରିବାରରେ ସେ କିଛି ଭୟ କେଉଁଠି ନା କେଉଁଠି ଆପଣଙ୍କ ମଧ୍ୟରେ ଦେଖାଦେବ। କିଛି ସମାଧାନ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କିଛି ଭଲ କରିବାକୁ କହିବି, ଦୟାକରି ଅନୁସରଣ କରନ୍ତୁ। ଏବେ ମୁଁ ଆପଣଙ୍କୁ ଏକ ସାଧାରଣ କଥା କହିବି। ଶନି ଆପଣଙ୍କର ଚତୁର୍ଥ ଭାବରେ ରହି ପ୍ରଥମେ ଷଷ୍ଠ ଭାବକୁ, ତାପରେ ଦଶମ ଭାବକୁ, ତାପରେ ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି। ବୁଝନ୍ତୁ ବନ୍ଧୁଗଣ, ଶନିଙ୍କର ବୃହସ୍ପତିଙ୍କ ପରି ତିନୋଟି ଦୃଷ୍ଟି ରହିଛି। ତେବେ ଶନିଙ୍କର ପ୍ରଥମ ଦୃଷ୍ଟି ଯାହା ତୃତୀୟ ଦୃଷ୍ଟି, ଦ୍ୱିତୀୟ ଦୃଷ୍ଟି ଯାହା ସପ୍ତମ, ତାପରେ ଦଶମ। ତୃତୀୟ ଦୃଷ୍ଟିରେ ଏହା ଆପଣଙ୍କର ଷଷ୍ଠ ଭାବକୁ, ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଏବଂ ଦଶମ ଦୃଷ୍ଟିରେ ସେ ଆପଣଙ୍କର ଲଗ୍ନ ଭାବକୁ, ଜନ୍ମ ଜାତକକୁ ବିଶ୍ଳେଷଣ କରୁଛନ୍ତି। ତେବେ ଦେଖିବା ଷଷ୍ଠ ଭାବ ବିଷୟରେ କଥା ହେବି। ଶୁଣନ୍ତୁ, ଏଇ ଯେଉଁ ଷଷ୍ଠ ଭାବଟି ଅଛି ନା ବନ୍ଧୁଗଣ, ଷଷ୍ଠ ଭାବ କ'ଣ? ଷଷ୍ଠ ଭାବ ଘରଟି ଆମର କ'ଣ ପ୍ରତିନିଧିତ୍ୱ କରେ ନା, ଷଷ୍ଠ ଭାବ ଘର ରୋଗ, ଶାରୀରିକ ପୀଡ଼ା, ଶରୀରକୁ ମେଡ଼ିସିନ ଯିବା, ଲୋନ୍ଗତ ସମସ୍ୟା, ଶତ୍ରୁଜନିତ ଭୟ ଏବଂ କୌଣସି ବେନାମୀ କାର୍ଯ୍ୟରେ ଫସିବା ବା ଆଇନଗତ ସମସ୍ୟା ଦେଇ ଗତି କରିବା ବା କୋର୍ଟ କଚେରୀର ମାମଲାର ସମସ୍ୟା ଦେଇ ଗତି କରିଲା ଭଳି ସ୍ଥାନ।
ଏବଂ ଦଶମ ଭାବ କ'ଣ ନା ଏହା ଆମର କ୍ୟାରିୟର, ଏହା ଆମର କର୍ମକ୍ଷେତ୍ର, ରୋଜଗାରର ସ୍ଥାନ ଅଟେ। ଏବଂ ପ୍ରଥମ କ'ଣ ନା ପ୍ରଥମ ହେଉଛି, ଏହା ହେଉଛି ଆମର ଲଗ୍ନ, ଆମ ଶରୀର, ଆମ ଆତ୍ମା, ଯାହା ଆମେ ନିଜେ ଆମେ କ'ଣ ଅନୁଭବ କରୁଛେ, କାହା କ'ଣ ଭୋଗ କରୁଛେ, ତାହା ଆମର ଲଗ୍ନରୁ ହିଁ ପ୍ରାପ୍ତ ହୋଇଥାଏ। ତେବେ ଶୁଣନ୍ତୁ, ପ୍ରଥମ ଦଶମକୁ ଯେଉଁ ପର୍ଯ୍ୟନ୍ତ ଦୃଷ୍ଟି, ତେବେ ଆପଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଚିତ। ଧନୁରାଶି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଚିତ, ଏହା ଭଲ ହେବ। ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ଟିକିଏ ଧ୍ୟାନ ଦିଅ। ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ଟିକିଏ ଧ୍ୟାନ ଦିଅ। ଆପଣ କାହା ସହିତ ଅଛ ବୋଲି ହାର ମାନି ଯାଅନି। ଯଦି କେହି ଆପଣଙ୍କ ସହିତ ରାଜନୀତି କରୁଛନ୍ତି ବା ଆଖି ଖୋଲ, ନିଜକୁ ପ୍ରତ୍ୟେକ କର୍ମରେ ସଜାଗ ରଖ। କେହି ବି ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି, ତେଣୁକରି ଅନ୍ୟମାନଙ୍କୁ ଆଖି ବୁଜିକି ବିଶ୍ୱାସ କର ନାହିଁ। କେହି ଜଣେ ଆପଣଙ୍କ ସହିତ ରାଜନୀତି କରୁଛି, ତାକୁ ଅଣଦେଖା କରନ୍ତୁ ନାହିଁ। କେହି ନିଜ କର୍ମ ଠିକ୍ ରଖିବେ ଏବଂ ସେ ଲୋକକୁ ମଧ୍ୟ ସେଇଭଳି ଭାବରେ ନଜରରେ ରଖିବେ। ଧ୍ୟାନ ଦିଅ, କେବଳ ଆପଣଙ୍କର କାମ ଉପରେ ଧ୍ୟାନ ଦିଅ ଏବଂ ନିଜକୁ ସତର୍କ ରଖ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କୁ କେହି ଫସାଇବା ପାଇଁ ଯୋଜନା କରିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଯଦି ଆପଣଙ୍କର କର୍ମ ଠିକ୍ ଅଛି ନା, କେହି ଆପଣଙ୍କୁ ଫସାଇ ପାରିବେନି। ତେଣୁ କର୍ମକୁ ସଜାଡ଼ି ଦିଅନ୍ତୁ। ଯଦି କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ନିଜକୁ ସେଥିରୁ ଦୂରେଇ ରଖନ୍ତୁ। ଏହା ହିଁ ଆପଣଙ୍କ ପାଇଁ ମୂଳ ଉପାୟ ରହିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଦଶମ ଘରେ ଶନିଙ୍କର ଦୃଷ୍ଟି ସୂଚାଇ ଦିଏ ଯେ କିଛି ଲୋକ ସେମାନଙ୍କର କ୍ୟାରିୟରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ସେମାନେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରିବେ, ଭାବିବେ, ମୋତେ ମୋର କ୍ୟାରିୟର ବଦଳାଇବା ଉଚିତ, ମୋତେ ମୋର ଚାକିରି ବଦଳାଇବା ଉଚିତ, ମୋତେ ଅନ୍ୟ କିଛି ଖୋଜିବା ଉଚିତ। ସେମାନେ ନିଶ୍ଚିନ୍ତ ଭାବରେ ଏହା କରିବେ। ଧନୁରାଶିର ଲୋକମାନେ ପ୍ରଥମ ଘରେ ଶନି ଦୃଷ୍ଟି, ସେମାନେ ସେମାନଙ୍କର ସମ୍ପର୍କ ଉପରେ ସନ୍ଦେହ କରିବେ। ମୁଁ ଆପଣଙ୍କୁ ସାଧାରଣ ଭାବରେ କହୁଛି, ଏଠାରେ ଯାହା ଦୃଶ୍ୟମାନ ହେଉଛି ତାହା ହେଉଛି ଏହି ଗୋଚର ସମୟରେ ଆପଣ କିଛି ନା କିଛି ସନ୍ଦେହ କରିବେ। ଆପଣ ଆପଣଙ୍କର ସମ୍ପର୍କ ଉପରେ ସନ୍ଦେହ କରିବେ। ଆପଣଙ୍କର ସନ୍ଦେହ ଏବଂ ସନ୍ଦେହ ରହିବ। ଆପଣ ଅନାବଶ୍ୟକ ଜିନିଷ ବିଷୟରେ ଯୁକ୍ତି କରିବେ। ଆପଣ ଆପଣଙ୍କର କଥାକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଆପଣ ଶୀଘ୍ର ହେବେ। ଆପଣ ଜିଦଖୋର ହୋଇପାରନ୍ତି। ଆପଣ ଛୋଟ ଛୋଟ ଜିନିଷ ଉପରେ ଜିଦଖୋର ହୋଇଯିବେ। ଆପଣ ନିଜର ଇଚ୍ଛା ରଖିବାକୁ ଚାହିଁବେ। ଛୋଟ ଛୋଟ ଜିନିଷ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ, ଏହା ଦେଖାଯାଇପାରେ। ଠିକ୍ ଅଛି। ଚନ୍ଦ୍ର ଏବଂ ରାହୁ ମଧ୍ୟ ଆପଣଙ୍କର ଅଛନ୍ତି, ଶନି ଚତୁର୍ଥରେ ଅଛନ୍ତି। ଠିକ୍ ଅଛି। ଦ୍ୱିତୀୟର କର୍ତ୍ତା ହେବା, କିନ୍ତୁ ମୁଁ ଏଠାରେ ଗୋଟିଏ କଥା ଲକ୍ଷ୍ୟ କରୁଛି, ଦ୍ୱିତୀୟ ଏବଂ ତୃତୀୟର କର୍ତ୍ତାଙ୍କ ମଧ୍ୟରେ ସମ୍ପର୍କ ଦଶମ ଘରେ ଅଛି। ଧନୁରାଶି, ଏଠାରେ ଯାହା ଖାଲି ଅଛି, ଆପଣଙ୍କର ଚାକିରି ପାଇବାର ବହୁତ ଭଲ ସମ୍ଭାବନା ଅଛି। ସମୟ ଆପଣଙ୍କ ସପକ୍ଷରେ ଅଛି, ତେଣୁକରି କାଳ ବିଳମ୍ବ କରନ୍ତୁନି। ନିଜର କର୍ମକୁ ଏତେ ତତ୍ପର କରନ୍ତୁ, କାମକୁ ଭଲ ପାଇଯାଆନ୍ତୁ। ଶୁଣନ୍ତୁ, ଯଦି ଆପଣ ବେକାର ବି ଅଛନ୍ତି ଆଉ କର୍ମପ୍ରାପ୍ତି ଖୋଜୁଛନ୍ତି, ତେବେ ଲୋକଙ୍କ ମନରେ ପ୍ରଶ୍ନ ଆସିବ, କାମ ତ ମିଳୁନି, କାମ କ'ଣ କରିବୁ? ନିଜ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କର, କର୍ମ ପ୍ରାପ୍ତି ପାଇଁ କର୍ମ କର। ଆପଣ ଯଦି ଗୋଟେ ଘରେ ବସି ରହିବେ, କାମ ତ ଆପଣଙ୍କ ପାଖକୁ ଆସିବନି, ଆପଣଙ୍କୁ କାମ ପାଖକୁ ଯିବାକୁ ପଡ଼ିବ। ଶନିଦେବଙ୍କୁ କର୍ମାଧିପତି କୁହାଯାଏ। ଯେଉଁ ବ୍ୟକ୍ତି ସର୍ବଦା କର୍ମଯୋଗୀ ହୋଇଥାଏ, କର୍ମକୁ ଭଲ ପାଏ, ଶନି ତାକୁ ଭଲ ପାଆନ୍ତି। ଆଉ ଯେଉଁ ଲୋକ ଠକ ହୋଇଥାଏ, କଠିନ ପରିଶ୍ରମଙ୍କ ଠାରୁ ଦୂରେଇ ରୁହେ, ଶନି ତା ପ୍ରତି ବହୁତ ଅନ୍ୟାୟ କରିଥାନ୍ତି, ସେତିକି ନ୍ୟାୟ ବା ଫଳ ଦେଇ ପ୍ରଦାନ କରନ୍ତିନି। ତେବେ ଏହି ବର୍ଷ ଆପଣଙ୍କୁ ଚାକିରି ମିଳିବାର ବହୁତ ଭଲ ସମ୍ଭାବନା ଅଛି ଏବଂ ପରିବର୍ତ୍ତନ ବହୁତ ଭଲ ସମ୍ଭାବନା ଅଛି। ହଁ, ଦାୟିତ୍ୱ ରହିବ, ଦାୟିତ୍ୱ ଆପଣଙ୍କ ଉପରେ ରହିବ। ଆପଣଙ୍କର ପଦବୀ ଏପରି ହୋଇପାରେ ଯେ ଦାୟିତ୍ୱ ରହିବ, କିନ୍ତୁ ଆପଣଙ୍କର ଚାକିରି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହୋଇପାରେ। ଯଦି ଆପଣଙ୍କର ଚାକିରି ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଏକ ପାଇବାର ସମ୍ଭାବନା ଅଛି ଏବଂ ଆପଣଙ୍କର ପାରିବାରିକ ଦାୟିତ୍ୱ ବଢ଼ିବ। ସମୟ ଆସିବାକୁ ଦିଅ। ଦେଖାଯାଉଛି ଯେ ଆପଣଙ୍କର ଦାୟିତ୍ୱ ବହୁତ ଶୀଘ୍ର ବଢ଼ିବ। ଦେଖାଯାଉଛି ଆପଣଙ୍କର ପାରିବାରିକ ଦାୟିତ୍ୱ ନିଶ୍ଚିନ୍ତ ଭାବରେ ବଢ଼ିବ ଏବଂ ପରିବାର ଯୋଜନା ଭଲ ହେବ। ଏଥିରେ କିଛି ସମୟ ଲାଗିବ, କିନ୍ତୁ ସେଗୁଡ଼ିକ ହେବ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଲୋକମାନେ କୁହନ୍ତି ଯେ ଶନି ଖରାପ, ଶନି ଖରାପ, ତା ସହିତ ଖରାପ ଘଟଣା ଘଟେ ଯାହାର ଶନି ଖରାପ ଥାନ୍ତି। ମୁଁ ପ୍ରାୟତଃ ଏହାକୁ ବ୍ୟବହାରିକ ଦେଖିଛି। ମୁଁ ଜଣେ ବହୁତ ବ୍ୟବହାରିକ ବ୍ୟକ୍ତି, ମୁଁ ପ୍ରଶ୍ନ କରୁଥିବା ବ୍ୟକ୍ତି ନୁହେଁ, ମୁଁ ଜୀବନରେ ଜଣେ ବହୁତ ବ୍ୟବହାରିକ ବ୍ୟକ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣଙ୍କର ଶକ୍ତି ଦୁର୍ବଳ, କାରଣ ସବୁକିଛି ଶକ୍ତି ଉପରେ ନିର୍ଭର କରେ, ମନ ବଳ ଉପରେ ନିର୍ଭର କରେ, ଇଚ୍ଛା ଶକ୍ତି ଉପରେ। ମୁଁ ସବୁକିଛି ଶକ୍ତି ସହିତ ସଂଯୋଗ କରେ। କିଛି ଲୋକ କୁହନ୍ତି କେହି ମୋ ଉପରେ ମନ୍ତ୍ର ତନ୍ତ୍ର ମନ୍ତ୍ର କରିଛି, କେହି ମୋ ଉପରେ ମନ୍ତ୍ର ପକାଇଛି, କେହି ମୋ ଉପରେ କିଛି ଯାଦୁଟୋନା କରିଛି। ଯେତେବେଳେ ଗ୍ରାହକ ପଚାରନ୍ତି କି ମୋ ଉପରେ ଯାଦୁଟୋନା କରିଛି କ'ଣ, ତେବେ ଏହା କିଭଳି ସମ୍ଭବ? ଶୁଣନ୍ତୁ, ମୁଁ ସିଧାସଳଖ କହୁଛି। ହଁ, ମୁଁ ଏହା ମାନେ କହୁଛି, ମୁଁ ନିଶ୍ଚିନ୍ତ ଭାବରେ ଏହା କହୁଛି। ମୋ ସାମ୍ନାରେ ଥିବା ବ୍ୟକ୍ତି ଜଣକ ପ୍ରଶ୍ନ ପଚାରିଥିଲେ ଯେ କେହି କଳା ଯାଦୁ କରିଛି କି? ତେବେ ସେ କାହିଁକି ପ୍ରଶ୍ନ ପଚାରିଲେ? କାରଣ ସେ ଏହା ଅନୁଭବ କରିଛନ୍ତି। ସେ ବ୍ୟକ୍ତି ଅନୁଭବ କରୁଛନ୍ତି ଯେ କେହି ତାଙ୍କ ଉପରେ କଳା ଯାଦୁ କରିଛି, ସେଥିପାଇଁ ସେ ପ୍ରଶ୍ନ କଲେ। ତେଣୁ ଯଦି ଆପଣ କିଛି ବିଷୟରେ ଭାବନ୍ତି, ଯଦି ଆପଣ ବିଶ୍ୱାସ କରନ୍ତି ଯେ କେହି ଜଣେ ଏହା କରିଛନ୍ତି, ତେବେ ସେମାନେ ନିଶ୍ଚିନ୍ତ ଭାବରେ ଏହା କରିଛନ୍ତି। ଏଇ ଜଗତ ଭିତରେ ସବୁ କିଛି ରହିଛି। ଏହା ହେଉଛି ପୃଥିବୀ। ଆପଣ କାହିଁକି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି? ଆପଣ କାହିଁକି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି? ଈଶ୍ୱରଙ୍କର ଅର୍ଥ ହେଉଛି ଯାହା ଈଶ୍ୱର ପରମାତ୍ମା, ଆଉ ତାଙ୍କର ବିପରୀତ ଅର୍ଥ ହେଉଛି ଶୈତାନ। ସେଥିପାଇଁ ଆପଣ ବିଶ୍ୱାସ କରନ୍ତି ଯେ ଯେତେବେଳେ ଜଣେ ଦେବତା ଅଛନ୍ତି, ସେଠାରେ ରାକ୍ଷସ ମଧ୍ୟ ଅଛନ୍ତି। ଭଲ ଅଛି, ଖରାପ ମଧ୍ୟ ଅଛି, ସୁଖ ଅଛି, ଦୁଃଖ ମଧ୍ୟ ଅଛି, ସବୁକିଛି ସନ୍ତୁଳନରେ ଚାଲୁଛି, ନୁହେଁ କି? ଯଦି ଆପଣଙ୍କର ଦୁଇଟି ହାତ ଅଛି, ଦୁଇଟି ଗୋଡ଼ ଅଛି, ଦୁଇଟି ଆଖି ଅଛି, ତେବେ କୌଣସି ସ୍ଥାନରେ ସେମାନେ ସନ୍ତୁଳନ ବଜାୟ ରଖୁଛନ୍ତି, ନୁହେଁ କି? ସେଥିପାଇଁ ଯଦି ଏକ ଭଲ ଆଖି ଅଛି, ସେଠାରେ ଏକ ମନ୍ଦ ଆଖି ମଧ୍ୟ ଅଛି। ଯେଉଁଠାରେ ଏକ ଶୈତାନ ଅଛି, ସେଠାରେ ଦେବତା ଅଛନ୍ତି। ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସବୁକିଛି ବାଲାନ୍ସରେ ଚାଲୁଛି। କିନ୍ତୁ ଆପଣ କ'ଣ ବିଶ୍ୱାସ କରନ୍ତି? କିଛି ଲୋକ ଶନିଙ୍କୁ ଖରାପ ବୋଲି ମାନିଥାନ୍ତି, କିଛି ଲୋକ ଭଲ ବୋଲି ମାନିଥାନ୍ତି। ଯେଉଁମାନେ ଭଲରେ ବିଶ୍ୱାସ କରନ୍ତି, ସେମାନେ ଚମକୁଥାନ୍ତି ଏବଂ ଭଲ ଫଳ ପାଆନ୍ତି। ଆଉ ଯେଉଁମାନେ ଖରାପରେ ବିଶ୍ୱାସ କରନ୍ତି, ବାରମ୍ବାର ସେମାନେ ବିଫଳତାର ସାମ୍ନା କରନ୍ତି। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ବିଶ୍ୱାସ କରିବେ। ଶନିଙ୍କୁ ବୁଝିକି ନିଜ ଜୀବନର କର୍ମକୁ ବଦଳାଇବେ ନା ଯେଉଁ କର୍ମପଥରେ ଯାଉଛନ୍ତି ସେଇ କର୍ମପଥରେ ଯାଇ ଆପଣ କଷ୍ଟ ସମସ୍ୟା ଭୋଗିବେ? ଡିପେଣ୍ଡ କରେ ଆପଣଙ୍କ ଉପରେ। ନିଶ୍ଚିନ୍ତ ଭାବରେ ଆପଣ କର୍ମ ବୁଝିପାରୁନଥିବ, ତେଣୁ ମନ୍ଦ ବିଶ୍ୱାସ କରୁଛ, ଆପଣ ଧର୍ମରେ ଆକ୍ରାନ୍ତ, ଧର୍ମ ଲେଖିବା ଦ୍ୱାରା ଜନ୍ମ ହୁଏ। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ଭାବରେ ନେବେ। ଯେତେବେଳେ କୌଣସି ବ୍ୟକ୍ତି ମନ ଭିତରେ ବହୁତ ସାହସ ଆଣିକି ଏହି କର୍ମକୁ ମୁଁ 100% ନିଶ୍ଚିନ୍ତ ଭାବରେ କରିବି, ମନେ ରଖ ସେ ସୁନିଶ୍ଚିନ୍ତ ସେ କାର୍ଯ୍ୟରେ ସଫଳତା ଲାଭ କରେ, 100%, ତାକୁ କେହି ଅଟକେଇ ପାରିବେନି। ତ ସେହିଭଳି ଭାବରେ ଆପଣ ମଧ୍ୟ ସେହିଭଳି ଭାବରେ କର୍ମକୁ ଯଦି ଭଲ ପାଆନ୍ତି ଏବଂ ନିଜକୁ ଭଲ ପାଆନ୍ତି, ଏବଂ ମନେ ରଖନ୍ତୁ, ଆପଣ ଅନ୍ୟ କାହାର ସଞ୍ଚୟ ଠକିବା ପାଇଁ କେବେ ବି ଚିନ୍ତା କରନ୍ତୁନି। ନିଜ ରୋଜଗାରରେ ଯେତିକି ବଞ୍ଚିବେ ସେଥିରେ ବଞ୍ଚନ୍ତୁ। ଶନି ସବୁ ସର୍ବଦା ଆପଣଙ୍କୁ ସହାୟକ ହେବେ। ଜଣେ ବ୍ୟକ୍ତି ନିଜ ଧର୍ମ ଲେଖି ରଖି ଜନ୍ମ ନେଇଥାଏ। ଏହାକୁ ମାନେ ହେଉଛି ଜନ୍ମ ହେବା ପୂର୍ବରୁ ତାର କର୍ମ, ମାନେ ତାର ଧର୍ମ ବା ତାର ଭାଗ୍ୟ ଲେଖା ହୋଇଥାଏ। କିନ୍ତୁ ଯଦି ଭାଗ୍ୟକୁ କେହି ବଦଳାଇଥାଏ, ତାହା ହେଉଛି ତାର କର୍ମ। ଏହାକୁ ବୁଝ, ଏହାକୁ ବ୍ୟବହାରିକ ଭାବରେ ବୁଝ। ଧର୍ମ ନିଜ ଭିତରେ ଅଛି, ଏହା ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ଅଛି, କିନ୍ତୁ କର୍ମ ହେଉଛି କର୍ମ, କର୍ମ ହେଉଛି କର୍ମ। ଆପଣ କର୍ମ ମାଧ୍ୟମରେ ଜନ୍ମ ନେଇଛ, ଆପଣ ଧର୍ମ ମାଧ୍ୟମରେ ଜନ୍ମ। ତେବେ ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ତେଣୁ ବୁଝନ୍ତୁ ଯେ ଥରେ ଆପଣ କିଛି ବିଶ୍ୱାସ କର, ଆପଣ ତାହା ବିଶ୍ୱାସ କରିବା ଆରମ୍ଭ କର, ସେହି ଶକ୍ତି ଆପଣଙ୍କୁ କବ୍ଜା କରିନିଏ। ଠିକ୍ ଅଛି। ଯଦି ଆପଣ ଭାବ ଯେ କେହି ମୋତେ ଖରାପ ଦୃଷ୍ଟିରେ ଦେଖୁଛି, ଯେ ସେମାନେ ମୋ ସହିତ ଏହା କରିବେ, ତେବେ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କବ୍ଜା କରିସାରିଛି। ଯଦି ଆପଣ କଳା ଯାଦୁ ଅଭ୍ୟାସ କରିନାହଁ, ତେବେ ସେହି ଶକ୍ତିକୁ କବ୍ଜା କରିଛ। ନଚେତ୍ ଯଦି ଆପଣଙ୍କର ଶକ୍ତି ସକାରାତ୍ମକ, ଆପଣଙ୍କର ଶକ୍ତି ଅଛି, ଆପଣଙ୍କର ଶକ୍ତି ବହୁତ ସକାରାତ୍ମକ, ତେଣୁ ଯଦି କୌଣସି ରାକ୍ଷସ ଆପଣଙ୍କ ଉପରେ କଳା ଯାଦୁ କରେ, ତେବେ ମଧ୍ୟ ଏହା ଆପଣଙ୍କୁ ପ୍ରଭାବିତ କରିବ ନାହିଁ, କାରଣ ଆପଣଙ୍କର ଶକ୍ତି ସେମାନଙ୍କର ଶକ୍ତି ଅପେକ୍ଷା ଅଧିକ ପ୍ରଭାବଶାଳୀ, ଶକ୍ତିଶାଳୀ। ମନେ ରଖନ୍ତୁ, ମୋର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଆପଣଙ୍କୁ କ'ଣ ପଦକ୍ଷେପ ନେବା ଉଚିତ? ପ୍ରଥମେ ଆପଣ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କରିବା ଉଚିତ, କାହିଁକିନା ଆପଣଙ୍କର ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ବହୁତ ଲାଭଦାୟକ ହେବ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ଏହା ସହିତ ଆପଣଙ୍କୁ ମୁଁ କହୁଛି, ଆପଣ ଚାହିଁଲେ ଧନୁରାଶି ଆପଣ କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କରିପାରିବେ, ଯାହା ଆପଣଙ୍କର ମାନସିକ ଶାନ୍ତି ନିୟନ୍ତ୍ରଣ କରିବ, ମାନସିକ ସ୍ଥିତି ବହୁତ ଭଲ ରହିବ, ଶାରୀରିକ ସୁସ୍ଥତା ଲାଭ କରିବେ। ଧନୁରାଶି ଗୁରୁଙ୍କର ୟନ୍ତ୍ର ବା ଶନିଙ୍କର ୟନ୍ତ୍ର ବା ଧନୁରାଶିର ୟନ୍ତ୍ର ଆପଣ ଚାହିଁଲେ ଆପଣ ବ୍ୟବସାୟ କ୍ଷେତ୍ରରେ, ଅଫିସରେ, ଘରେ ରଖି ପୂଜା କରିପାରିବେ, ଯାହା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ପୂର୍ବରୁ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।